କୁନି ପିଲାଙ୍କୁ ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟରେ ଶିଶୁ ବାଟିକାରେ ମିଶିବ ସମସ୍ତ ଅଙ୍ଗନବାଡ଼ି। ଗୋଟିଏ ଛାତ ତଳେ ରହିବ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ। ଚାକିରି ଦେବା ନାଁରେ 30ରୁ ଉର୍ଦ୍ଧ୍ୱ ଲୋକ ହୋଇଛନ୍ତି ଠକେଇ। ଠକେଇର ମାଷ୍ଟର ମାଇଣ୍ଡ ଏରସମା କୁଞ୍ଜକୋଠିର ମଦନ ଖଡ଼େଇ ସମେତ 5 ଗିରଫ। ଜଗତସିଂହପୁର ସଦର ଥାନା ହାଟ ବଜାର ନିକଟ ଏକ ଘରୁ 30 ଯୁବକ ଉଦ୍ଧାର। ଅଧିକାଂଶ ରାଜ୍ୟ ବାହାରର ହୋଇଥିବା ବେଳେ 20,000 ଲେଖାଏଁ ଦେଇଥିବା ଏସ୍ପିଙ୍କ ସୂଚନା। ମଲ୍ଟି ଲେବୁଲ ମାର୍କେଟ ସ୍କିମ୍ ଜରିଆରେ କରୁଥିଲେ ଠକେଇ। ପୁରୀ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରକଳ୍ପକୁ ବାସ୍ତବରେ ରୂପାୟନ କରିବା ଦିଗରେ ବଡ଼ ପଦକ୍ଷେପ। ମିଳିଲା ଜଙ୍ଗଲ ଜମି ଅନୁମତି। ବିମାନ ବନ୍ଦର ପାଇଁ କେନ୍ଦ୍ରର ଷ୍ଟେଜ୍ 1 ଅନୁମୋଦନ। ପରିବେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଏୟାରପୋର୍ଟ ପାଇଁ ଯୋଗାଇ ଦିଆଯିବ 27.887 ହେକ୍ଟର ଜଙ୍ଗଲ ଜମି। ଗଜପତିରେ ଭୋଟର ତାଲିକା ଏସ୍ଆଇଆର୍ କାର୍ଯ୍ୟରେ ଅବହେଳା ପାଇଁ ଶିକ୍ଷକ ସସ୍ପେଣ୍ଡ। କାଶୀନଗର ବ୍ଲକ 110 ସିଧା ମଡଙ୍ଗ ପୋଲିଂ ଷ୍ଟେସନର ବିଏଲ୍ଓ ସସ୍ପେଣ୍ଡ। ବିଏଲ୍ଓ ଦାୟିତ୍ୱରେ ଥିବା ସହକାରୀ ଶିକ୍ଷକ ରାମାନୁଜ ଦାସ ସସ୍ପେଣ୍ଡ। ଦାୟିତ୍ୱ ପାଳନରେ ଅବହେଳା ପାଇଁ ସସ୍ପେଣ୍ଡ କଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ବିଶ୍ୱବିଦ୍ୟାଳୟରେ 1400 ଖାଲି ପଦବୀ ଶୀଘ୍ର ପୂରଣ ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବିଶ୍ୱବିଦ୍ୟାଳୟମାନଙ୍କୁ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦିଆସରିଛି। ଅଣଶିକ୍ଷକ ପଦବୀ ପୂରଣ ପାଇଁ ମଧ୍ୟ ଏସ୍ଏସ୍ବିକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ ପୂର୍ବରୁ 385 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଦିଆଯାଇଛି ଦାୟିତ୍ୱ। ଘରୋଇ ସ୍କୁଲ ମନମାନି କଲେ ହେବ କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସବୁ ଘରୋଇ ସ୍କୁଲ ସରକାରୀ ନିୟମ ମାନିବା ଜରୁରୀ। ଭିନ୍ନ ଭିନ୍ନ ପବ୍ଲିକେସନ ପୁସ୍ତକ ପଢ଼ାଯାଉଥିବା ନେଇ ହେବ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। କୌଣସି ସ୍କୁଲ ବିରୋଧରେ ଅଭିଯୋଗ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରୋଷେଇ ବେଳେ ବଡ଼ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟିଏ ପରିବାରର ତିନି ଆହତ। ବାଲେଶ୍ୱର ଖଇରା ବ୍ଲକ ସାରଡାଙ୍ଗ ଗାଁରେ ରୋଷେଇ କଲାବେଳେ ଅଘଟଣ। ଅଗ୍ନିକାଣ୍ଡରେ ବାଇକ୍, ସାଇକେଲ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଘଣ୍ଟାଏ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏବଂ ଗତକାଲି କେସିଙ୍ଗା ଷ୍ଟେସନରୁ ଜବତ 40 ଲକ୍ଷ ଟଙ୍କାକୁ ନେଇ ଦ୍ୱନ୍ଦ୍ୱ। ଟଙ୍କା ସହ ଧରାପଡ଼ିଥିବା ଯୁବକ ପ୍ରଭାତଙ୍କୁ ଜେରା କରିବ ପୁଲିସ ଓ ଆୟକର ଟିମ୍। ଏତେ କ୍ୟାସ୍ କାହା ପାଖକୁ ଯାଉଥିଲା, ସେ ନେଇ ଉଠିଛି ପ୍ରଶ୍ନ। କେସିଙ୍ଗାର ବ୍ୟବସାୟୀ ଆଜୟ ସୋନିଙ୍କ ଠାରୁ ଟଙ୍କା ନେଇ ରାୟପୁରକୁ ବାହାଘର ପାଇଁ ଯାଉଥିବା କହିଛନ୍ତି ପ୍ରଭାତ।